ଭୁବନେଶ୍ୱରରେ ଘରୋଇ ସ୍କୁଲ ଶିକ୍ଷୟିତ୍ରୀ ତନୁଜା ଆଇଚଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣା ଦିନ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ୍ ପୋଲିସର ହସ୍ତଗତ ହୋଇଛି, ଯେଉଁଥିରେ ତନୁଜାଙ୍କ ସହ କାରରେ ସ୍ୱାମୀ ଓ ପୁଅ ଥିବା ଜଣାପଡ଼ିଛି। ଏହା ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା, ତଦନ୍ତ କରୁଛି ପୋଲିସ।
ଭୁବନେଶ୍ୱରରେ ଶିକ୍ଷୟିତ୍ରୀ ତନୁଜା ଆଇଚଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସ ହାତରେ ବଡ଼ ସୁରାକ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ତାରିଖ 1 ଅକ୍ଟୋବର 2018, ସମୟ ରାତି 2ଟା 7 ମିନିଟ୍, ସ୍ଥାନ ଭୁବନେଶ୍ୱର ସାମନ୍ତରାପୁର। ଦୁର୍ଘଟଣା ସ୍ଥାନରୁ ତନୁଜାଙ୍କ ସ୍ୱାମୀ ସଂଗ୍ରାମ ଚାଲି ଚାଲି ଆସୁଛନ୍ତି। କାନ୍ଧରେ ଧରିଛନ୍ତି 5 ବର୍ଷର ପୁଅକୁ। କିଛି ସମୟ ପରେ ତିନି ଜଣ ବ୍ୟକ୍ତି ଏକ ବାଇକ୍ରେ ଆସୁଛନ୍ତି। କଥାବାର୍ତ୍ତା କରିବା ପରେ ଚାଲି ଯାଉଛନ୍ତି। ଏ ସିସିଟିଭି ଫୁଟେଜକୁ ଜବତ କରି ଖୋଲତାଡ଼ ଚଳାଇଛି ପୋଲିସ।
ଏଇ ଯେଉଁ ଘଟଣା ପରେ ହଜବ୍ୟାଣ୍ଡ ଅବଭିୟସଲି ଆବସେଣ୍ଟ କରିଯାଇଛନ୍ତି। ତେଣୁ ତାଙ୍କର କଣ୍ଡକ୍ଟ ଉପରେ ଆମର ସନ୍ଦେହ ହେଉଛି, କିନ୍ତୁ ଏବେ କୌଣସି ପ୍ରକାର ଟିପ୍ପଣୀ ଦେଇ ହେବନି ତାଙ୍କର କଲପେବିଲିଟି କ'ଣ। ତାଙ୍କୁ ଧରିଲା ପରେ, ଏକ୍ଜାମିନେସନ୍ ପରେ ଜଣାପଡ଼ିବ ଏକ୍ଜାକ୍ଟ କ'ଣ ହେଇଥିଲା।
ସେପଟେ ତନୁଜାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୁଣ୍ଡରେ ଶକ୍ତ ଆଘାତରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ତନୁଜାଙ୍କ ମୁଣ୍ଡରେ କେମିତି ଆଘାତ ଲାଗିଲା? ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ହତ୍ୟା ପରେ ଘଟଣାକୁ ଦୁର୍ଘଟଣାର ରୂପ ଦିଆଯାଇ ନାହିଁ ତ? ଘଟଣାସ୍ଥଳରେ ଥିବା ତିନି ଜଣ ବ୍ୟକ୍ତି କିଏ? ସେମାନେ କାହିଁକି ସେଠାକୁ ଆସିଥିଲେ? କ'ଣ ରହିଛି ଲିଙ୍କ? ଘଟଣା ପରଠୁ ସଂଗ୍ରାମ ଓ ତାଙ୍କ ପୁଅଙ୍କ ପତ୍ତା ମିଳୁନଥିବା ବେଳେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି।
କିଛି ଲୋକଙ୍କର ଏଇ ଯେଉଁ ଘଟଣା ବିଷୟରେ ସେମାନେ ଅବଗତ ଅଛନ୍ତି, ତାଙ୍କର ମଧ୍ୟ ଏକ୍ଜାମିନେସନ୍ ହେଉଛି। ତାଙ୍କ ଏକ୍ଜାମିନେସନ୍ ଏବଂ ଯେଉଁ ଆବସ୍କଣ୍ଡିଂ ହଜବେଣ୍ଡ, ତାଙ୍କର ଆରେଷ୍ଟ ପରେ, ତାଙ୍କୁ ଧରିଲା ପରେ ଜଣାପଡ଼ିବ ଯେ କେଉଁ sequence, exact sequence of event କ'ଣ। ଏବଂ ଇନଭେଷ୍ଟିଗେସନରେ ଏସବୁ ଜିନିଷ, ଏସବୁ ଦିଗକୁ ଏକ୍ଜାମିନ୍ କଲା ପରେ ଆମେ ଜାଣିପାରିବୁ ସତରେ ଘଟଣା କ'ଣ ହେଇଥିଲା।
ସୋମବାର ସକାଳୁ ସାମନ୍ତରାପୁର ହନୁମାନ ମନ୍ଦିର ନିକଟରେ କାର ଭିତରୁ ତନୁଜାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗାଡ଼ି ଭିତରୁ ମିଳିଥିଲା କିଛି ଜମିଜମା କାଗଜପତ୍ର ଓ ଛୁଆର ଚପଲ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।